ପୋଲିସ ଗ୍ରାମବାସୀ ସଂଘର୍ଷରେ ଜଣେ ମୃତ। ତେବେ ରେଳ ଲାଇନ୍ ନିର୍ମାଣକୁ ବିରୋଧ କରି ପୋଲିସ ଗ୍ରାମବାସୀ ମଧ୍ୟରେ ଖଣ୍ଡଯୁଦ୍ଧ। ତେବେ ରାଉରକେଲାର ବନ୍ଧମୁଣ୍ଡା ବରକାନୀରେ ପୋଲିସ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡ ପ୍ରଳୟ। ରେଳ ଲାଇନ୍ ନିର୍ମାଣକୁ ବାରମ୍ବାର ବିରୋଧ କରିଆସୁଥିଲେ ଗ୍ରାମବାସୀ। ଗତ 40 ଦିନ ଧରି ଏହାର ପ୍ରତିବାଦରେ ନିର୍ମାଣ ସ୍ଥଳରେ ଗ୍ରାମବାସୀ ଧାରଣା ଦେଇ ଆସୁଥିଲେ। ଏବେ ପୋଲିସ ଉପସ୍ଥିତିରେ କାମ ଆରମ୍ଭ ହେବା ପରେ ମୁହାଁମୁହିଁ ହୋଇଥିଲେ ଗ୍ରାମବାସୀ ଓ ପୋଲିସ। ତେବେ ଖଣ୍ଡଯୁଦ୍ଧରେ ଜଣେ ଗ୍ରାମବାସୀ ପ୍ରାଣ ହରାଇଛନ୍ତି। ଅତିରିକ୍ତ ତହସିଲଦାରଙ୍କ ପୁରୁଷୋତ୍ତମ ନାୟକଙ୍କ ସମେତ 10 ଜଣ ପୋଲିସ କର୍ମଚାରୀ ଓ କିଛି ଗ୍ରାମବାସୀ ଆହତ ହୋଇଛନ୍ତି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ଥିତି ନିୟନ୍ତ୍ରଣରେ ଥିବା ଡିଆଇଜି ବ୍ରିଜେଶ ରାୟ ସୂଚନା ଦେଇଛନ୍ତି। ତେବେ ଆନ୍ଦୋଳନକାରୀଙ୍କ ସହ ପ୍ରଶାସନ ଆଲୋଚନା ଚାଲିଛି। କେଉଁ ପରିସ୍ଥିତିରେ ଜଣଙ୍କର ମୃତ୍ୟୁ ହେଲା, ତଦନ୍ତ ଆରମ୍ଭ ହୋଇଛି। ତେବେ ଘଟଣାସ୍ଥଳରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।
आज सुबह एक सेल के थर्ड लाइन का काम चल रहा था। वहां पर कुछ लोग हठात चले आए और उन्होंने मतलब लोग जो वहां पर नियोजित थे उनसे पाटीतुंड हुआ। पाटीतुंड पर ସେମାନେ କିଛି ଷ୍ଟୋନ ପେଲ୍ଟିଂ କରିଦେଲେ और ଗୋଟେ ପିଲା ହଠାତ୍ ଆସିଲା, ଜେସିବି के जो ଯେଠି ଜେସିବି ଚାଲୁଥିଲା ତାଙ୍କ ଉପରେ ପଡି ଆସିଲା, ତାଙ୍କ ମୃତ୍ୟୁ ହୋଇଯାଇଛି। ତାଙ୍କ ମୃତ୍ୟୁ କେମିତି ହୋଇଛି, କୋଉ ପରିସ୍ଥିତିରେ ହୋଇଛି, ସେ ପୁଲିସ ସେ ବିଷୟରେ ତଦନ୍ତ କରିବ। ତାପରେ କିଛି ଲୋକ ସେଠି କଂଗ୍ରିଗେଟ ହେଇଥିଲେ, ସେ पुलिस के ऊपर अटैक कर ଦେଇଥିଲେ, ଯାହା ଭିତରେ 7 से 8 पुलिस कर्मी और एग्जीक्यूटिव मजिस्ट्रेट इंजर्ड ହୋଇଛନ୍ତି। ତାଙ୍କ ଚିକିତ୍ସା ଚାଲିଛି। जो
ଆଜି ସେଲ୍ का थर्ड लाइन का काम ଚାଲୁଥିଲା, ଲାଷ୍ଟ 2 मंथ से भी ଚାଲିଥିଲା। ଏଠି ଆଜି ହଠାତ୍ କିଛି ଲୋକ ପଡ଼ି ଆସିଲେ, ସେ ପାଟିତୁଣ୍ଡ ଷ୍ଟାର୍ଟ କଲେ। ତା ଭିତରେ ହିଁ क्या नाम है କେହି ଲୋକ ଷ୍ଟୋନ୍ ପେଲ୍ଟିଂ ବି ଷ୍ଟାର୍ଟ କରିଦେଲା। एक दूसरे एरिया में ଯୋଉଠି ଜେସିବି ଚାଲିଥିଲା, ସେ ସମୟରେ ଏକ ଯୁବକ ତାଙ୍କ ସାମନେ ହଠାତ୍ ପଡ଼ି ଆସିଲା, ତାଙ୍କ ମୃତ୍ୟୁ ହୋଇଯାଇଛି। ତାଙ୍କ ମୃତ୍ୟୁ କେମିତି ହୋଇଛି, ସେ ତଦନ୍ତର ବିଷୟ ଅଛି। जो ड्राइवर ଥିଲା ଜେସିବିର, ସେ ବହୁତ ଗୁରୁତର ଅଛି। ତାଙ୍କ जो ସେଠି ଲୋକ ଥିଲେ, ସେ ବେଶୀ ବଢ଼ାଇ ଦେଇଛନ୍ତି। କିଛି ପୁଲିସ କର୍ମୀ के ऊपर भी हमला ହୋଇଛି। 7 से 8 ପୁଲିସ କର୍ମୀ ଇଞ୍ଜର୍ଡ ଅଛନ୍ତି। ଆମେ जो ଏଠି କେମିତି ଟେନସନ୍ ଡିଏସ୍କେଲେଟ୍ ହେବ, ତା ପାଇଁ 8 platoon force, SP Rourkela, additional SP 3, sub collector ସାହେବ, ଅନ୍ୟାନ୍ୟ ଅଫିସର ଆମେ ଏଠି ଅଛୁ, ପ୍ଲସ୍ 6 ଥାନାର ପୁଲିସ ଫୋର୍ସ ବି ମୋବିଲାଇଜ୍ ଏଠି ଅଛି। ଆମେ ତାଙ୍କ କେମିତି ଡିଏସ୍କେଲେସନ୍ ହେବ, ତା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ का भी ଚୋଟ ବାଜିଛି, ତାଙ୍କ जो ड्राइवर ଥିଲା ତାଙ୍କ ବି ଚୋଟ ବାଜିଛି। ଏବେ ପ୍ରଶାସନ के ନେତୃତ୍ୱରେ ତାଙ୍କ जो ସେଠି ଲୋକମାନେ ଅଛନ୍ତି ଉପସ୍ଥିତ, ଗାଁ ଲୋକ जो ଅଛନ୍ତି, ତାଙ୍କ ସାଥେ ଆମେ ବାର୍ତ୍ତା ଚଲାଇଛୁ। ଆମେ ଏହି ସ୍ଥିତି पर ନଜର ରଖିଛୁ କି କେମିତି ये ଡିଏସ୍କେଲେଟ୍ କରିବ और କେମିତି ଏ ଲ ଆଣ୍ଡ ଅର୍ଡର का ସମସ୍ୟା का समाधान ବାହାରିବ। ଏମିତି ତ କିଛି କୁହାଯାଏ ନାହିଁ, କାହିଁକି କି ଏ ବହୁତ ଦିନ ସେ ମ୍ୟାଟର ଚାଲିଥିଲା। ଏବେ କାମ ଷ୍ଟାର୍ଟ ହୋଇଥିଲା और बहुत ही ଶାନ୍ତି ଭାବରେ ଚାଲିଥିଲା। ସେମାନେ ପ୍ରଦର୍ଶନ ବି କରିଥିଲେ। ଏ ମ୍ୟାଟର କୋର୍ଟରେ ବି ଯାଇଥିଲା। ଏବେ କାମ ଷ୍ଟାର୍ଟ ହୋଇଥିଲା, ଶାନ୍ତିପୂର୍ଣ୍ଣ ଢଙ୍ଗ ସେ ଚାଲିଥିଲା, ନେଗୋସିଏସନ୍ ବି ଚାଲୁଥିଲା ଇଭେନ୍ ଆଡମିନିଷ୍ଟ୍ରେସନ ସାଙ୍ଗରେ। ଆଜି जो ଆମେ ଖବର ପାଇଛୁ କି ଏଡିଏମ୍ ସାହେବ ଡାକି ବି ଥିଲେ। ତ ଏବେ ସଗରୋ ତର୍ଜମା କରିକେ ଆମେ ଦେଖିବୁ କି କେମିତି ଏ ମ୍ୟାଟର का समाधान ବାହାରିବ। Thank you.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ରାଉରକେଲା ରିପୋର୍ଟର ଅଛନ୍ତି ଅନିଲ ମହାନ୍ତି। ଅନିଲ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ରେଳ ଲାଇନ୍କୁ ନିର୍ମାଣକୁ ବିରୋଧ କରି ପୋଲିସ ଗ୍ରାମବାସୀ ମଧ୍ୟରେ ଖଣ୍ଡଯୁଦ୍ଧ ଦେଖାଦେଇଛି, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି?
ନାଇଁ, ଦେଖନ୍ତୁ, ଯୋଉଭଳି ଭାବରେ ଆଜି ଏଭଳି ଖଣ୍ଡ ଯୁଦ୍ଧ ହେଇଥିଲା ପୋଲିସ ଆଉ ଗ୍ରାମବାସୀଙ୍କ ମଧ୍ୟରେ, ବର୍ତ୍ତମାନ 8 ପ୍ଲାଟୁନ ପୋଲିସ ଫୋର୍ସ ସହିତ ପଶ୍ଚିମାଞ୍ଚଳ ଡିଆଇଜି ଏବଂ ରାଉରକେଲା ଏସପିଙ୍କ ସମେତ ଏଡିସନାଲ ଏସପି ଏବଂ ସ୍ଥାନୀୟ ଇନ୍ସପେକ୍ଟର, ବିଭିନ୍ନ ଥାନାର ଇନ୍ସପେକ୍ଟର ଅଛନ୍ତି ଏବଂ ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟ ପକ୍ଷରେ ଯୋଉ ବିକ୍ଷୋଭ କରୁଥିଲେ ଯୋଉ ଗ୍ରାମବାସୀ ମାନେ, ସେମାନେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଧାରଣାରେ ବସିଛନ୍ତି ଏବଂ ତାଙ୍କର ଯୋଉ ଜଣେ ଗ୍ରାମବାସୀ ମୃତ୍ୟୁବରଣ କରିଥିଲା, ତେଣୁ ତାର ମୃତଦେହକୁ ସେଠି ରଖି ସେ ଯୋଉ ଜେସିବି ଚଢି ଯାଇଥିଲା, ଯାହା ଫଳରେ ସେ ଗ୍ରାମବାସୀ ଜଣକ ମୃତ୍ୟୁବରଣ କରିଥିଲା ଏବଂ ସେଇ ଯୋଉ ଗ୍ରାମବାସୀ ଏତୁଆ ଏକା ତାର ନିଜର ଜମି, ସେଇ ତା ଜମି ଉପରେ ହିଁ ତାକୁ ଯୋଉ ଜେସିବି ଚଢେଇ ଦେଲା ଏବଂ ଜେସିବି ଚଢେଇ ଦେବା ଫଳରେ ତାର ମୃତ୍ୟୁ ହେଲା ବୋଲି ଯୋଉ ବିକ୍ଷୋଭକାରୀ ମାନେ ପ୍ରକାଶ କରିଛନ୍ତି ଏବଂ ଉପଯୁକ୍ତ କ୍ଷତିପୂରଣ ଏବଂ ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେ ମୃତଦେହ ଉଠାଇବେ ନାହିଁ ବୋଲି ଏଇ ଯୋଉ ଧାରଣାରତ ଯୋଉ ବିକ୍ଷୋଭକାରୀ ମାନେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସେଇଭଳି ଅବସ୍ଥାରେ ଉଭୟ ପକ୍ଷ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଯଦିଓ ବର୍ତ୍ତମାନ ଉତ୍ତେଜନା ପ୍ରଶମିତ ହେଇଛି, କିନ୍ତୁ ଉଭୟ ପକ୍ଷ ଗୋଟେ ପଟେ 8 ପ୍ଲାଟୁନ ପୋଲିସ ଫୋର୍ସ ଘଟଣା ପ୍ରତି ନଜର ରଖିଛନ୍ତି। ପଶ୍ଚିମାଞ୍ଚଳ ଡିଆଇଜି ଏବଂ ଏସି ଉପସ୍ଥିତ ଅଛନ୍ତି। ପ୍ରଶାସନ ତରଫରୁ ବିକ୍ଷୋଭକାରୀଙ୍କ ସହିତ ଏଇ ଯୋଉ ବିବାଦର ସମାଧାନ କରିବା ପାଇଁ ଆଲୋଚନା ଚାଲିଛି। ମନୋଜ।
ଓକେ, ପ୍ରଶାସନ ତରଫରୁ ମଧ୍ୟ ବର୍ତ୍ତମାନ ସମୟରେ ଗ୍ରାମବାସୀଙ୍କ ଦ୍ୱାରା ଆଲୋଚନା କରାଯାଉଛି, କିଛି ଆଲୋଚନାର ନିଷ୍କର୍ଷ ବାହାରି ପାରୁଛି କି ଅନିଲ?
ଦେଖନ୍ତୁ, ବର୍ତ୍ତମାନ ଯେପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କର ଯୋଉ ଆନ୍ଦୋଳନକାରୀ ମାନଙ୍କ ସହିତ ସିଧାସଳଖ ଯେପର୍ଯ୍ୟନ୍ତ କଥାବାର୍ତ୍ତା ଏବଂ ତାଙ୍କର ଦାବି ସମାଧାନ ଉପରେ କୌଣସି ପଦକ୍ଷେପ ନ ନିଆଯାଏ, ଆନ୍ଦୋଳନକାରୀ ମାନେ ତାଙ୍କର ଧାରଣା ସ୍ଥଳରୁ ହଟିବେ ନାହିଁ ବୋଲି ଯାହା ପ୍ରକାଶ କରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ଯୋଉ ଗ୍ରାମବାସୀର ମୃତଦେହ ଏବଂ ସେ ଯୋଉ ଜେସିବି ଧକ୍କାରେ ସେ ମୃତ୍ୟୁବରଣ କରିଥିଲା, ସେ ଜେସିବି କୁ ମଧ୍ୟ ଅଟକ ରଖିଛନ୍ତି। ଗୋଟିଏ ପଟେ 8 ପ୍ଲାଟୁନ ପୋଲିସ ଫୋର୍ସ, ଅନ୍ୟ ପଟେ ଧାରଣାରତ ଗ୍ରାମବାସୀ। ଏଇଭଳି ଅବସ୍ଥାରେ ବର୍ତ୍ତମାନ ଉତ୍ତେଜନା ଯଦିଓ କିଛି ନାହିଁ, କିନ୍ତୁ କୌଣସି ସମୟରେ ବି ଉତ୍ତେଜନା ଉପୁଜି ପାରେ। ତା ପାଇଁ ପୋଲିସ ଫୋର୍ସ ତରଫରୁ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ପୋଲିସ ଅଧିକାରୀ ମାନେ ଉପସ୍ଥିତ ରହିଛନ୍ତି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ରାଉରକେଲା ରିପୋର୍ଟର ଅନିଲ ମହାନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।